ଆକ୍ରମଣରେ ବୃଦ୍ଧା ମୃତ। ଢେଙ୍କାନାଳ କାମାକ୍ଷାନଗର ଭୁବନ ଥାନା ସୁରପ୍ରତାପପୁରର ଜଣେ ବୃଦ୍ଧାଙ୍କୁ ଦଳି ଦେଇଛି ହାତୀ। ମୃତ ବୃଦ୍ଧା ହେଲେ କାଗଜ ପାଣି। ବ୍ରାହ୍ମଣୀ ନଈକୁ ଗାଧୋଇବାକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ଦଳି କଚାଡ଼ି ମାରିଦେଇଥିଲା। ଗାଁରେ ବନ ବିଭାଗ ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ବନ ବିଭାଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୃତକଙ୍କ ପରିବାରକୁ 40,000 ଟଙ୍କାର ଚେକ୍ ଦିଆଯାଇଥିବା କହିଛନ୍ତି ରେଞ୍ଜର। ତରୁଣ କୁମାର ଦାସ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତରୁଣ, ବର୍ତ୍ତମାନ ବନ ବିଭାଗ ଅଧିକାରୀ ବା ପୋଲିସ ପ୍ରଶାସନ ଯେଉଁ ଅଧିକାରୀମାନେ ସେ ଜାଗାରେ ପହଞ୍ଚନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ ବିକ୍ରମ, ଢେଙ୍କାନାଳ ଜିଲ୍ଲାରେ ପ୍ରାୟ ସବୁବେଳେ ଅଧିକାଂଶ ସମୟ ହାତୀ ମଣିଷ ଲଢେଇ ସବୁବେଳେ ଲାଗି ରହୁଛି। ସେଇଭଳି ଆଜି ସୁରପ୍ରତାପପୁର ଗ୍ରାମର ଯୋଉ ବୃଦ୍ଧା ଯିଏକି କାଗଜି ପାଣି ନଦୀକୁ ଗାଧେଇ ଯାଉଥିବା ବେଳେ ହାତୀ ଆଖୁ କିଆଡ଼ିରେ 10ରୁ 12ଟା ହାତୀ ଯୋଉ କାଗଜ ପାଣି ସହ ମୁହାଁମୁହିଁ ହେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କୁ ଯୋଉ ଟେକି କଚାଡ଼ି ଦେଇଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ମୃତ୍ୟୁ ପରେ ଯେତେବେଳେ ପରିବାର ଲୋକ ଆସି ବନ ବିଭାଗ ଖବର ଦେଇଥିଲେ, ବନ ବିଭାଗ ଆସି ପହଞ୍ଚିବାର ବିଳମ୍ବ ହେବା ଯୋଗୁଁ କିଛି ସମୟ ପାଇଁ ସେଠି ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଆଉ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା ବି କରିଥିଲେ। ବୁଝାସୁଝା କରିବା ପରେ ବନ ବିଭାଗ ତରଫରୁ 40,000 ଟଙ୍କା ଚେକ୍ ଦିଆଯାଇଥିଲା ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ରେଞ୍ଜର ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରି ଯୋଉ ଚେକ୍ ଦିଆହେଲା ପରେ ଶାନ୍ତ ରହିଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି।
ବର୍ତ୍ତମାନ ଯଦିଓ ପରିସ୍ଥିତି ଶାନ୍ତ ରହିଛି, ତଥାପି ବନ ବିଭାଗର ଦାୟିତ୍ୱ ରହିଛି କିଭଳି ଭାବରେ ହାତୀକୁ ସେ ଅଞ୍ଚଳରୁ ଘଉଡ଼ାଯିବ ଏବଂ ଏଭଳି ପରିସ୍ଥିତି, ଏଭଳି ଚିତ୍ର ଆଉ କିଭଳି ଦେଖିବାକୁ ନ ମିଳିବ ଆଗାମୀ ଦିନରେ, ସେ ନେଇ ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ତରୁଣ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।